ଗଙ୍ଗା ନଦୀରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଏହି ଶିଶୁକନ୍ୟାକୁ ନଦୀରେ ଭାସି ଯାଉଥିବା ଏକ ବାକ୍ସରୁ ଉଦ୍ଧାର କରିଛନ୍ତି ଜଣେ ନାବିକ। ତେବେ ଉଦ୍ଧାର କରିବା ପରେ ନାବିକ ସେହି ବାକ୍ସରେ ଥିବା ସାମଗ୍ରୀକୁ ଦେଖିବା ପରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସୂଚନା ଅନୁସାରେ, ଗାଜିପୁର ଗଙ୍ଗା ନଦୀରେ ନାବିକ ଜଣକ ଯାଉଥିବା ବେଳେ ଏକ କାଠ ବାକ୍ସ ପାଇଥିଲେ, ଯେଉଁଥିରେ ଏକ ନବଜାତ ଶିଶୁକନ୍ୟା ସହ ବାକ୍ସରେ ଖଣ୍ଡେ ଚିଟାଉ, ମା ଦୁର୍ଗାଙ୍କର ଏକ ଫଟୋ, ଜାତକ ଏବଂ ଧୂପକାଠି ମଧ୍ୟ ନାବିକ ଜଣକ ପାଇଛନ୍ତି। କେବଳ ଏତିକି ନୁହେଁ, ବରଂ ଏକ କାଗଜରେ ଲେଖାଯାଇଥିବା ଚିଠି ମଧ୍ୟ ଉଦ୍ଧାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେହି ଚିଠିରେ କନ୍ୟାର ନାଁ ଗଙ୍ଗାପୁତ୍ରୀ ବୋଲି ଲେଖାଯାଇଥିଲା। ଆଉ ଏହି ଘଟଣା କ୍ଷଣକ ମଧ୍ୟରେ ସାରା ଅଞ୍ଚଳରେ ବ୍ୟଗ୍ର ଭାବରେ ବ୍ୟାପି ଯାଇଛି। ନବଜାତକୁ ଦେଖିବା ଲାଗି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଗହଳି ମଧ୍ୟ ଲାଗିଛି। ପ୍ରକୃତରେ ଏହି ପିଲା କେଉଁଠୁ ଆସିଲା, କିଏ ଏହି ପିଲାକୁ ଏମିତି ଅବସ୍ଥାରେ ନଈରେ ଭସାଇ ଦେଲା, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏହାରି ମଧ୍ୟରେ ସ୍ଥାନୀୟ ଅଞ୍ଚଳର ଗୁଲୁ ଚୌଧୁରୀ ନାମକ ଜଣେ ନାବିକ ଏହି ନବଜାତ ଶିଶୁକୁ ଘରକୁ ନେଇଯାଇଛନ୍ତି। ପୋଲିସକୁ ସୂଚନା ମିଳିବା ପରେ ଶିଶୁକୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପୋଲିସର କହିବା ଅନୁସାରେ, ନଦୀରେ ଭାସି ଯାଉଥିବା ସମୟରେ ଦାଦ୍ରି ଘାଟରେ ଗୁଲୁ ନାମକ ଜଣେ ନାବିକ କାଠ ବାକ୍ସରେ ଭାସି ଯାଉଥିବା ଛୁଆର କାନ୍ଦଣା ଶୁଣି ତାକୁ ଉଦ୍ଧାର କରିଥିଲେ। ହେଲେ ବିଶାଳକାୟ ନଦୀରେ ଏପରି ଅବସ୍ଥାରେ ଛୋଟ ପିଲାକୁ କିଏ ଭସାଇ ଦେଲେ, ତାହାର କୌଣସି ସୂଚନା ମିଳିନାହିଁ। ସେପଟେ ଘଟଣା ସମ୍ପର୍କରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅବଗତ ହେବା ପରେ ନାବିକ ଜଣକୁ ବେଶ ପ୍ରଶଂସା କରିଛନ୍ତି। କହିଛନ୍ତି, ନଦୀରେ ଭାସି ଯାଉଥିବା ଶିଶୁକନ୍ୟାକୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ହୃଦୟ ମଧ୍ୟରୁ ଧନ୍ୟବାଦ। ଏମିତି ମହାନ କାମ ବହୁତ କମ୍ ଲୋକ କରନ୍ତି। ପିଲାଟିର ଲାଳନ ପାଳନର ସମସ୍ତ ଖର୍ଚ୍ଚ ଓ ଦାୟିତ୍ୱ ୟୁପି ସରକାର ବହନ କରିବେ ବୋଲି ଯୋଗୀ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପିଲାଟି ମେଡିକାଲରେ ଥିବା ଜଣାପଡ଼ିଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ମଙ୍ଗଳ ପ୍ରସାଦ ସିଂ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଡାକ୍ତରଖାନା ଯାଇ ଛୁଆଟିର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ଛୁଆ ଝିଅଟିର ଜୀବନ ରକ୍ଷା କରିଥିବା ଚୌଧୁରୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କୁ ଗୋଟାଏ ନୂଆ ଡଙ୍ଗା ଯୋଗାଇ ଦେବା ଲାଗି ଜିଲ୍ଲା ମାଜିଷ୍ଟ୍ରେଟ୍ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାକୁ ନିଜ ଝିଅ ଭାବରେ ଗ୍ରହଣ କରିବାକୁ ନାବିକ ଜଣକ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। Bureau report, OTV.